କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ। ବେଙ୍ଗାଲୁରୁ କାମାକ୍ଷା ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ଲାଇନ୍‌ଚ୍ୟୁତ ହୋଇଛି। ତେବେ କେତୋଟି ବଗି ଲାଇନ୍‌ଚ୍ୟୁତ ହୋଇଛି, କ'ଣ ପାଇଁ ଲାଇନ୍‌ଚ୍ୟୁତ ହେଲା, ଏହାର କାରଣ କ'ଣ, ଇ ତମାମ ଦିଗ ପ୍ରତି ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି। ରେଲୱେର ଅଧିକାରୀମାନେ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି। ଲୋକମାନେ, ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସମସ୍ତେ ବାହାରକୁ ବାହାରି ଆସିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ଟ୍ରେନ୍ ଲାଇନ୍‌ଚ୍ୟୁତର ଚିତ୍ର ଆପଣ ଦେଖୁଛନ୍ତି। କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି। ତେବେ କେହି ମୃତାହତ ହୋଇନଥିବା ସିପିଆର୍ଓ ଯାହା ସୂଚନା ଦେଇଛନ୍ତି। ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି। ପରବର୍ତ୍ତୀ ସମୟରେ ତମାମ ସୂଚନା ଆସିବ ଯେ ଏ ଲାଇନ୍‌ଚ୍ୟୁତ ହେବାର କାରଣ କ'ଣ, କେମିତି ଲାଇନ୍‌ଚ୍ୟୁତ ହେଲା, କେତୋଟି ବଗି ଲାଇନ୍‌ଚ୍ୟୁତ ହୋଇଛି, କେତେଜଣ ଆହତ ହୋଇଛନ୍ତି କି, ଇଏ ତମାମ ଦିଗକୁ ନେଇ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆସିବ।
ତେବେ ଆପଣ ଶୁଣୁଥିଲେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତକୁ ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି, କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି। ମଙ୍ଗୁଳି ନିକଟ ନିର୍ଗୁଣ୍ଡିଠାରେ ଲାଇନ୍‌ଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସରୋଜ କୁମାର ଭଦ୍ରା ଥିଲେ ଆମ ରିପୋର୍ଟର, ଯାହା ସୂଚନା ଦେଉଥିଲେ। ପ୍ରାଥମିକ ସୂଚନା, ବଡ଼ ସୂଚନା, କେହି ମୃତାହତ ହେଇନଥିବା ବଡ଼ କଥା, ଆଶ୍ୱସ୍ତିର ଚିତ୍ର। ପ୍ରଥମେ ଆମେ ପଚାରୁଥିଲୁ କେହି ମୃତାହତ ହେଇଛନ୍ତି କି ନାହିଁ, କିନ୍ତୁ ଯାହା କୁହାଯାଉଛି ବା ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ଯେଉଁ ଲାଇନ୍‌ଚ୍ୟୁତ ହେଇଛି, ଯେଉଁ ପ୍ରାଥମିକ ଆଶ୍ୱସ୍ତିକର ସୂଚନା ମିଳୁଛି, କେହି ମୃତାହତ ହେଇନାହାନ୍ତି ବା ଆହତ ହେଇନାହାନ୍ତି। ଟ୍ରେନ୍ର ଗୋଟିଏ ବଗି ଲାଇନ୍‌ଚ୍ୟୁତ ହୋଇଛି, ଆଉ ବଗିରେ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଛି। ସିପିଆର୍ ବିଶ୍ୱଜିତ ସାହୁଙ୍କର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କେହି ମୃତାହତ ହେଇନାହାନ୍ତି। କାରଣ ପୂର୍ବରୁ ଆମେ ପଚାରୁଥିଲୁ, କନଫର୍ମେସନ୍ ମିଳୁନଥିଲା ଏ ବାବଦରେ, କାରଣ ପ୍ରଥମେ ଯେଉଁ ସୂଚନା ଆସୁଥିଲା ଟିକେ ଡରେଇଲା ପରି, କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଶ୍ୱସ୍ତିକର ଚିତ୍ର ହେଲା, ଯଦିଓ ଗୋଟେ ବଗି ଲାଇନ୍‌ଚ୍ୟୁତ ହୋଇଛି, କିନ୍ତୁ କେହି ମୃତାହତ ହେଇନାହାନ୍ତି। ସବୁ ଯାତ୍ରୀ ଆପଣ ଦେଖୁଛନ୍ତି ଯେଉଁମାନେ ବଗିରେ ଥିଲେ, ଛୋଟ ପିଲାଟିଏ ମଧ୍ୟ ନିଜ ବ୍ୟାଗକୁ ପଛରେ ରଖୁଛି ବା ନିଜ ବ୍ୟାଗଟିକୁ ସମ୍ଭାଳି ଧରୁଛି। ଅନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ବଗିରେ ଥିଲେ ସମସ୍ତେ ବାହାରକୁ ବାହାରି ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ବିକଳ୍ପ ବ୍ୟବସ୍ଥା କରାଯାଉଛି ସେମାନଙ୍କ ପାଇଁ, କିଭଳି ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଟ୍ରେନ୍ର ଗୋଟିଏ ବଗି ଲାଇନ୍‌ଚ୍ୟୁତ ହେଲା ପରେ ବର୍ତ୍ତମାନ ଯାତ୍ରୀମାନେ ସମସ୍ତେ ବାହାରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କାମାକ୍ଷା ଏକ୍ସପ୍ରେସ୍ ଲାଇନ୍‌ଚ୍ୟୁତ ହୋଇଛି। ସରୋଜ ଯାହା କହୁଥିଲେ, ଆଉ କିଛି ସମୟ ପରେ ରେଲୱେ ଅଧିକାରୀ ପହଞ୍ଚିଲା ପରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ବା ଯେହେତୁ ଟାଣ ଖରା ହେଉଛି, କିଭଳି ଭାବେ ଯାତ୍ରୀମାନେ ସୁରକ୍ଷିତ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ବୟସ୍କ ଅଛନ୍ତି, ତାଙ୍କୁ ସୁରକ୍ଷିତ ଭାବେ ଛଡ଼ାଯିବ, ତା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ସିପିଆର୍ ବିଶ୍ୱଜିତ ସାହୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଥିରେ କେହି ମୃତାହତ ହେଇନାହାନ୍ତି। ବାସ୍ ଲାଇନ୍‌ଚ୍ୟୁତ ହୋଇଛି, ଟ୍ରେନ୍ର ଗୋଟିଏ ବଗି ଲାଇନ୍‌ଚ୍ୟୁତ ହୋଇଛି, ବଗିରେ ଯେଉଁମାନେ ଥିଲେ ତାଙ୍କୁ ବାହାରକୁ ବାହାର କରାଯାଇଛି। ଯାତ୍ରୀମାନେ କିନ୍ତୁ ଅପେକ୍ଷା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ବା ଦୃଶ୍ୟ ତାର ଦେଖୁଛନ୍ତି।